ଫ୍ଲିପକାର୍ଟ, ଆମାଜନରୁ ଯାହା ସବୁ କଭର୍ ଆସୁଛି ଘରକୁ, ବଡ଼ ବଡ଼ ବାଲା କଭର୍ ଆସୁଛି, ସବୁ ଯାକୁ ସାଇତିକି ରଖିଥାନ୍ତୁ, କେବେ ନା କେବେ କାମରେ ବି ପଳେଇ ଆସିବ। ଆସ୍କାରେ ବର୍ଷା ମାଡ଼ ଖାଇଲୁ, ଆଠଗଡ଼ରେ ବର୍ଷା ମାଡ଼ ଖାଇଲୁ, ଆଉ ଖଲିକୋଟକୁ ଗୋଟେ 10 କିଲୋମିଟର ଥିଲା, ସେଇଠି ବର୍ଷା ମାଡ଼ ଖାଇଲୁ। ଏବେ ବର୍ତ୍ତମାନ ଖଲିକୋଟରେ ବର୍ଷା ହେଉନି, ସେଥିପାଇଁ ଟିକେ ରହିକି ବ୍ଲଗ୍ର ଷ୍ଟାର୍ଟିଂଟା କରିଦେଉଛି। ଆକ୍ଚୁଆଲି ପ୍ଲାନ୍ ଥିଲା ବ୍ଲଗ୍ର ଷ୍ଟାର୍ଟିଂଟା ଆସ୍କାରୁ ହିଁ କରିଥାନ୍ତି, କିନ୍ତୁ ଆମେ ଯାହା ଭାବୁ ତାହା ହୁଏ ନାହିଁ କେବେ। ସେଥିପାଇଁ ଆମେ ବାହାରିବା ଟାଇମ୍ରେ ଆସ୍କାରେ ବର୍ଷା ହେଇଗଲା ଆଉ ମୋବାଇଲ ସବୁ ରହିଗଲା ବାଇକ୍ ଡିକିରେ। ସେ ଯାହା ବି ହଉ, ଆଜିର ଷ୍ଟାର୍ଟିଂଟା ଖଲିକୋଟରୁ ହେଉଛି। ଆଜିର ବ୍ଲଗ୍ଟା ଟିକେ ଆମ ପାଇଁ ଆଡ଼ଭେଞ୍ଚରିୟସ୍, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼୍ ହେଇଗଲି ଯେତେବେଳେ କି ମୋତେ ଲାଗିଲା କି ଆଜିର ଗୋଟେ ରାଇଡ଼୍ ହେବାର ଅଛି। ଏ ରାଇଡ଼୍ଟା କିଛି ପ୍ରି ପ୍ଲାନ୍ ନଥିଲା ଆଗରୁ, ସଡ଼ନ୍ ଗୋଟେ କଲ୍ ଆସିଲା, ଦେନ୍ ଆମେ ଗୋଟେ 2 ଘଣ୍ଟା ଭିତରେ ରେଡ଼ି ହେଇକି ବାହାରିଲୁ ରାଇଡ଼୍ କରିବା ପାଇଁ। ଆଉ ରାଇଡ଼୍ଟା ଆଡ଼ଭେଞ୍ଚରିୟସ୍ ଏଥିପାଇଁ, ବର୍ଷା ମାଡ଼ ଖାଇ ଖାଇକି ଆଜି ପୁରା ରାଇଡ଼୍ଟା ହେଉଛି। ଆଉ ସବୁ ରାଇଡ଼୍ରେ କିଛି କିଛି ଏକ୍ସପିରିଏନ୍ସ ଅଛି। ଗୋଟେ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି। ଫ୍ଲିପକାର୍ଟ, ଆମାଜନରୁ ଯାହା ସବୁ କଭର୍ ଆସୁଛି ଘରକୁ, ବଡ଼ ବଡ଼ ବାଲା କଭର୍ ଆସୁଛି, ସବୁ ଯାକୁ ସାଇତିକି ରଖିଥାନ୍ତୁ, କେବେ ନା କେବେ କାମରେ ବି ପଳେଇ ଆସିବ। ଆଉ ଆଜି ସେ ସବୁ ଆମର କାମରେ ଆସିଛି, ଆମ ବେଗ୍କୁ କଭର୍ କରିବା ପାଇଁ। ଫ୍ଲିପକାର୍ଟର ଜରି ଏ କଭର୍ ଗୁଡ଼ା ସବୁ ଏବେ ଆମର କାମରେ ପଳେଇ ଆସିଲା। ମୋ ପଛରେ ବି ଲାଗିଛି, ଏଇଠି ବି ଗୋଟେ ଲାଗିଛି ଫ୍ଲିପକାର୍ଟର ଜରି। ସୋ ଯାହା ଗୋଟେ ଛୋଟିଆ ଏକ୍ସପିରିଏନ୍ସ, ଛୋଟିଆ ଅନୁଭୂତି। ପାଖାପାଖି ଗୋଟେରେ ଆମକୁ ଗୋଟେ କଲ୍ ଆସିଲା, ଦେନ୍ 2 ଘଣ୍ଟାରେ ପୁରା ଖାଇ ପିଇକି ରେଡ଼ି ହେଇଗଲୁ। ଠିକ୍ ବାହାରିବା ଟାଇମ୍ରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଗକୁ ଯଦି ବର୍ଷା ନ ହେଉଛି, ମୁଁ ସିନ୍ ବି ପୁରା ଦେଖି ବ୍ଲଗ୍ଟାକୁ ଆହୁରି ବି ଲମ୍ବା ବନେଇ ପାରିବା। ଏନିୱେସ୍, ଯାହା ବି ହଉ, ପଛପଟର ଗୋଟେ ସିନ୍ ମୁଁ ଦେଖାଉଛି। ଇଏ ଦେଖନ୍ତୁ, ଖଲିକୋଟର ବର୍ଷା ହେଲା ପରର ଭିଜୁଆଲ୍। ବର୍ଷା ଯଦି ନ ହେଉଛି, ଡେଫିନେଟଲି ମୁଁ ବହୁତ ସାରା ଭିଜୁଆଲ୍ ଦେବି, କାହିଁକିନା ବର୍ଷା ଛାଡ଼ିଲା ପରେ ପାହାଡ଼ ଆଉ ଏ ଯେଉଁ ସବୁ ଗ୍ରିନେରୀ ଅଛି ଚାରିପଟେ, ଖାଲି ଗ୍ରିନେରୀ। ଆଉ ଯେଉଁମାନେ ଖଲିକୋଟ ପଟେ ଯାଇଛ, ନିଶ୍ଚୟ ଏସବୁକୁ ଫିଲ୍ କରିଥିବ। ବହୁତ ଗ୍ରୀନ୍ ରହୁଛି ଏ ଏରିଆଟା। ଆଉ ମୋର ଗୋଟେ ଫେଭରେଟ୍ ଏରିଆ, ମାନେ ଭୁବନେଶ୍ୱରରୁ ଆସ୍କା କି ଆସ୍କାରୁ ଭୁବନେଶ୍ୱର ଗଲା ଭିତରେ ମୁଁ ଏ ଜାଗାରେ କିଛି ନହେଲେ ଗୋଟେ 10-15 ମିନିଟ୍ ରହିକି ଫଟୋ ଫଟୋ ଉଠାଏ। ବହୁତ ବଢ଼ିଆ ଜାଗାଟା। ପଛପଟେ ପାହାଡ଼ ବି ଗୋଟେ ଅଛି ମସ୍ତ ବାଲା। ଲେଟ୍ ତ ହେଇଗଲୁଣି, କିନ୍ତୁ ଯେଉଁ ସିନିକ୍ ଭ୍ୟୁଟା ଏଇଠି ପଛପଟେ ମୋର ଅଛି, ମୋବାଇଲଟା କାଢ଼ିକି ସୁଟିଂ ନ କରିଥିଲେ ଜୀବନ ସାରା ପସ୍ତେଇଥାନ୍ତି। ଦେଖନ୍ତୁ ଦେଖନ୍ତୁ, ଜଷ୍ଟ ବର୍ଷା ଛାଡ଼ିଛି, ତାପରେ ଦୃଶ୍ୟ। ବାଲୁଗାଁ ଡେଉଁ ଡେଉଁ ବର୍ଷା ଆରମ୍ଭ ହେଇଗଲା। ଠିକ୍ ଟାଇମ୍କୁ ଏ ଦୋକାନଟା ମିଳିଗଲା, ଭାଇନାଙ୍କ ଦୋକାନ ମିଳିଗଲା। ସୋ ଥଣ୍ଡା ପାଗରେ ଟିକେ ଚାହା ମାଡ଼ଟା ବି ହେଉଛି। ତ ବର୍ଷା ବି ଛାଡ଼ିଲାଣି, ଜଲ୍ଦି ଜଲ୍ଦି ବାହାରିବା ଚାହାଟା ଖତମ କରିକି। ଏ ଭୁବନେଶ୍ୱର ରୁଟ୍ଟା ଏମିତି ଖତରନାକ ଖରାପ ରୋଡ଼ଟା ପୁରା, ମାନେ ଏ ଭିତରେ ପାଖାପାଖି 23 କି 24 ଡାଇଭରସନ୍ ଆପଣଙ୍କୁ ନେବାକୁ ପଡ଼ିବ। 2 ବର୍ଷ ହେଇଗଲାଣି ଏ କାମଟା ଚାଲିଛି, କେବେ ସରିବ ଭଗବାନଙ୍କୁ ଜଣା। ତ ଚାହା ପାଣି ସରିଲା, ବର୍ଷା ବି ଛାଡ଼ିଲା, ତ ଚାଲିଲୁ ଏବେ ଭୁବନେଶ୍ୱର। ଆଉ ବାଟରେ କେଉଁଠି ବ୍ରେକ୍ ନାହିଁ, ସିଧା ଦେଖା ହେବ ଭୁବନେଶ୍ୱର ପହଞ୍ଚିଲେ। ଦେଖୁଥାଉ ବ୍ଲଗ୍ଟାକୁ, ଏଣ୍ଡ ବି ଭୁବନେଶ୍ୱରରେ ଯାଇ କରିବା।
One, two, three, and.